ନେପାଳରେ ଜଳପ୍ରଳୟ ପରେ ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। ବର୍ତ୍ତମାନ ସୁଦ୍ଧା 160 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 300ରୁ ଅଧିକ ଭାରତୀୟ ନିଖୋଜ ଥିବା ନେପାଳ ବିଦେଶ ମନ୍ତ୍ରାଳୟ ଦେଲା ତଥ୍ୟ। ପ୍ରଳୟଙ୍କରୀ ଫ୍ଲାସ୍ ଫ୍ଲଡ୍ରେ ହଜାରେରୁ ଅଧିକ ଲୋକ ନିଖୋଜ, ଚାଲିଛି ସର୍ଚ୍ଚ ଅପରେସନ। ନେପାଳ ବିନାଶକାରୀ ବନ୍ୟାରେ ଓଡ଼ିଆ ଦମ୍ପତି ନିଖୋଜ। ଖୋର୍ଦ୍ଧା ଜେମାଦେଇପୁରର ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ ସାହୁ ଉଭୟ ବୁଲିବାକୁ ଯାଇଥିଲେ ନେପାଳ। ଇମିଗ୍ରେସନ ଅଫିସ ପାଖରେ ଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଫ୍ଲାସ୍ ଫ୍ଲଡ୍। ଏଯାଏଁ ମିଳୁନି ପତ୍ତା। ଗତ 22 ତାରିଖରେ କାଠମାଣ୍ଡୁରେ ପହଞ୍ଚିଥିଲେ। ଆସନ୍ତା 5 ସେପ୍ଟେମ୍ବରରେ ଫେରିବା ପାଇଁ ଥିଲା ଯୋଜନା। ନେପାଳ ବନ୍ୟା ପରେ ଭାରତରେ ସୀମାନ୍ତ ରାଜ୍ୟରେ ହାଇ ଆଲର୍ଟ। ବିହାର ଏବେ ଉତ୍ତରପ୍ରଦେଶର ସୀମାନ୍ତ ଜିଲ୍ଲାଗୁଡ଼ିକରେ ପ୍ରଶାସନ ସଜାଗ। ନେପାଳରୁ ପାଣି ଆସିବା ପରେ ଫୁଲୁଛି କୋଶି ଓ ଗଣ୍ଡକ ନଦୀର ଜଳସ୍ତର। ଗଣ୍ଡକ ବ୍ୟାରେଜର ସବୁ ଗେଟ୍ ଖୋଲା। ତଳିଆ ଅଞ୍ଚଳରେ ମୁତୟନ ହେଲେ ଏନ୍ଡିଆର୍ଏଫ୍ର 20ରୁ ଅଧିକ ଟିମ୍। ନେପାଳ ବନ୍ୟା ପଛରେ ଚୀନର ଖେଳ। ତିବ୍ଦତରେ ଅନିୟନ୍ତ୍ରିତ ନିର୍ମାଣ ଯୋଗୁଁ ବିପତ୍ତି ଆସିଥିବା ସୂଚନା। ଏତେ ବଡ଼ ବିପର୍ଯ୍ୟୟ ହେବ ବୋଲି ଜାଣି ସୂଚନା ଗୋପନ ରଖିଥିଲା ଚୀନ। ତଥ୍ୟ ଆଦାନ ପ୍ରଦାନରେ ଅବହେଳା ଯୋଗୁଁ ନେପାଳରେ ଫ୍ଲାସ୍ ଫ୍ଲଡ୍ ପ୍ରଳୟ ରଚିଥିବା ସୂଚନା। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରା। 70 ଲକ୍ଷର ଏକ୍ସାଭେଟର ମେସିନ୍ରେ ନିଆଁ ଲଗାଇବା ସହିତ ଏକ ଧମକପୂର୍ଣ୍ଣ ଚିଠି ଛାଡ଼ି ଫେରାର ହୋଇଗଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ଏକ୍ସାଭେଟର ମାଲିକ। ଜନାଶୟ ଭ୍ରମଣ ପାଇଁ ଘର ଭାଙ୍ଗିବା କାମ ନେଇଥିଲା ସଂସ୍ଥା। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ। ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା। ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମନୀତି। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଆଜି ଆମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ସମସ୍ତ ମହିଳା ଯାତ୍ରୀ। ଭୁବନେଶ୍ୱର, କଟକ, ପୁରୀ ସମେତ 7ଟି ସହରରେ ଉପଲବ୍ଧ ସେବା।